ପିତଳ ନିର୍ମିତ 5 କେଜିର ଆଣ୍ଠୁଆ ଗୋପାଳ ମୂର୍ତ୍ତି ବଳଦେବଜୀଉ ମନ୍ଦିରରେ ସ୍ଥାପନ କରାଗଲା। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ଉମର ପଞ୍ଚାୟତସ୍ଥିତ ଉମର ଗ୍ରାମର ପ୍ରସିଦ୍ଧ ବଳଦେବଜୀଉ ମନ୍ଦିରରେ ଆଣ୍ଠୁଆ ଗୋପାଳ ପ୍ରତିମୂର୍ତ୍ତି ସ୍ଥାପନା କଲେ ଶ୍ରଦ୍ଧାଳୁ। ଏହି ଉମର ହନୁମାନ ମୂର୍ତ୍ତି କେଉଁଠୁ ତିଆରି ହୋଇନାହାନ୍ତି। ଏଠାରେ ଠାକୁରଙ୍କ ମୂର୍ତ୍ତି ଢିଙ୍କି ତଳୁ ବାହାରିଛନ୍ତି ବୋଲି କିମ୍ବଦନ୍ତୀରେ ଲେଖା ଅଛି। ଯେଉଁ ଢିଙ୍କିରେ ଯେତିକି ଧାନ କୁଟାଯାଏ, ସେତିକି ଚାଉଳ ମଧ୍ୟ ବାହାରେ ବୋଲି ପ୍ରତ୍ୟକ୍ଷଦର୍ଶୀ ଓ ଗ୍ରାମବାସୀଙ୍କ ମତ ରହିଛି। ଏଠାରେ ପ୍ରଭୁ ଶ୍ରୀ ହନୁମାନଙ୍କ ସହ ବଳଦେବଜୀଉ ମଧ୍ୟ ପୂଜା ପାଇଥାନ୍ତି। ଲୋକକଥାରେ ଜଣେ ଜାଲୁଆ ନିକଟସ୍ଥ ମଇଜୋରି ନଦୀରେ ଜାଲ ପକାଉଥିବା ସମୟରେ ଜାଲୁଆର ଜାଲରେ ମୂର୍ତ୍ତିଟି ପଡ଼ିଥିବାରୁ ସେ ମୂର୍ତ୍ତିଟିକୁ ମନ୍ଦିରରେ ସ୍ଥାପନ କରାଯାଇ ପୂଜାର୍ଚ୍ଚନା କରାଗଲା। ଏହି ସମୟରେ ବୀର ବଜରଙ୍ଗବାଲି ମାଟି ଫଟାଇ ଆବିର୍ଭାବ ହୋଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଭକ୍ତମାନଙ୍କ ଦୃଢ଼ ବିଶ୍ୱାସ ଉମର ହନୁମାନଙ୍କ ଉପରେ ରହିଛି। ଏହି ମନ୍ଦିର ଦର୍ଶନୀୟ ସ୍ଥାନ ଭାବେ ସରକାରଙ୍କଠାରୁ ମାନ୍ୟତା ପାଇଛି। ଏଠାରେ ପ୍ରତିବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଦିନ ଜୟନ୍ତୀ ଉତ୍ସବ ବହୁ ଆଡ଼ମ୍ବରରେ ପାଳନ କରାଯାଏ। 108 ହନୁମାନ ଚାଳିଶା ପାଠ କରିବା ସହିତ କଳସ ଯାତ୍ରା ବି କରାଯାଏ। ଏହି ହନୁମାନଙ୍କ ମନ୍ଦିର ପ୍ରାଙ୍ଗଣରେ ପ୍ରତିବର୍ଷ ରାମଲୀଳା ନାଟକ ରାମ ଜନ୍ମ ପାଖରୁ ରାବଣ ମରିବା ପର୍ଯ୍ୟନ୍ତ ଗ୍ରାମବାସୀଙ୍କ ତରଫରୁ ମଞ୍ଚସ୍ଥ କରାଯାଏ। ଏହି ହନୁମାନଙ୍କର ପ୍ରିୟ ଭୋଗ ଚୁଡ଼ୁମୁଆଁ। ଓଡ଼ିଶାରେ ଯେତେ ହନୁମାନ ମନ୍ଦିର ସବୁ ଅଛି, କେଉଁଠାରେ ଚୁଡ଼ୁମୁଆଁ ଭୋଗ କରାଯାଏ ନାହିଁ। ପ୍ରତି ସପ୍ତାହ ଶନିବାର ଓ ମଙ୍ଗଳବାର ଦିନ ବହୁ ଦୂରଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଏଠାରେ ପହଞ୍ଚି ଭୋଗ ଲାଗି କରିବା ସହିତ ଦର୍ଶନ କରିଥାନ୍ତି। ଏହି ହନୁମାନ ହେଉଛନ୍ତି ପୂର୍ବମୁଖା ହନୁମାନ। ଆଜି ସେହିପରି ଓଡ଼ିଶାର ଭୁବନେଶ୍ୱର ନୀଳାଦ୍ରି ବିହାର ଚନ୍ଦ୍ରଶେଖରପୁରର ବାସିନ୍ଦା ରମେଶ ଚନ୍ଦ୍ର ନାୟକ ଓ ତାଙ୍କ ସହଧର୍ମିଣୀ ଲକ୍ଷ୍ମୀପ୍ରିୟା ନାୟକ ମନ୍ଦିରରେ ପହଞ୍ଚି 5 କେଜି ଓଜନର ଏକ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଉମର ବଳଦେବଜୀଉ ମନ୍ଦିରରେ ନୈଷ୍ଠିକ ବ୍ରାହ୍ମଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା କରିବା ସହିତ ସ୍ଥାପନା କରିଥିଲେ। ତାଙ୍କ ସହିତ ପଡ଼ୋଶୀ ତ୍ରିନାଥ ପ୍ରଧାନ, ତାଙ୍କ ଧର୍ମପତ୍ନୀ କୁନ୍ତି ପ୍ରଧାନ, ଅଶୋକ ସାମଲ, ରେଣୁବାଲା ସାମଲ, ପ୍ରଣତି ମହାନ୍ତି, ସୁକେଶ କୁମାର ମହାନ୍ତି, ପ୍ରିୟା ମଲ୍ଲିକ ମହାବୀରଙ୍କ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିଥିଲେ।
କୁମାର ପଣ୍ଡା, ଶ୍ରୀ ଶ୍ରୀ ବଳଦେବଜୀଉ ଶ୍ରୀ ହନୁମାନଜୀଙ୍କ ସେବକ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂତମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଶ୍ରୀ ବଳଦେବଜୀं ଶରଣಂ ପ୍ରପଦ୍ୟେ। ଭଗବାନ ହନୁମନ୍ତ ମହାରାଜ ଏ ସୁନ୍ଦର ମୂର୍ତ୍ତି ଆପଣ ଓଡ଼ିଶାରେ କେଉଁଠି ପାଇବେ ନାହିଁ, କାରଣ ଏ ମୂର୍ତ୍ତି କେହି ସ୍ଥାପନା କରିନାହାନ୍ତି, କିଏ ମୂର୍ତ୍ତି କିଏ ତିଆରି କରିନାହାନ୍ତି। ହନୁମାନଙ୍କୁ କୁହାଯାଏ ଢିଙ୍କି ତଳ ହନୁମାନ। ଭଗବାନ ହନୁମାନ ଯେଉଁ ଢିଙ୍କି ତଳେ ହନୁମାନ ରହିଥିଲେ, ଯେତିକି ଚାଉଳ ପକାଇବେ ସେତିକି ଧାନ, ଯେତିକି ଧାନ ପକାଇବେ ସେତିକି ଚାଉଳ ବାହାରିବ। ଏଇଟା ସମ୍ଭବପର କଥା ନୁହେଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଭଗବାନଙ୍କର ନାମ କୀର୍ତ୍ତନରେ ଭଗବାନଙ୍କର ଯେତିକି ଆପଣ ଧାନ ପକାଇବେ ସେତିକି ଚାଉଳ ବାହାରୁଥିଲା। ଯେତେବେଳେ ଭଗବାନ ବଳଦେବଜୀଉ, ସିଦ୍ଧ ବଳଦେବ ଏଠି ସ୍ଥାପନ କରାଗଲେ, ସିଦ୍ଧ ବଳଦେବଜୀଉ କେହି ତିଆରି କରିନାହାନ୍ତି। ଆମ ମଇଜୁରା ନଦୀରେ ଭଗବାନ ବଳଦେବଜୀଉ ଭାସିକି ଆସିଥିଲେ, ତାଙ୍କୁ ଜାଲ ପକାଇଥିଲେ। ଯେତେବେଳେ ଦାରୁ ମୂର୍ତ୍ତି, ଦାରୁ ଭଗବାନ, ଦାରୁ ଶ୍ରୀ ବଳଦେବଜୀଉ ଆସିକି ସ୍ଥାପନା କରାଗଲେ, ସେହି ସମୟରେ ଯେହେତୁ ଭଗବାନ ବଳଦେବଜୀ ପଳେଇ ଆସିଲେଣି, ଭକ୍ତ କେମିତି ରହିପାରିବେ ମାଟି ତଳେ? ଏ ଢିଙ୍କି ତଳେ ସେ କେମିତି ରହିପାରିବେ? ସେଥିପାଇଁ ମାଟି ଫଟେଇକି ଭଗବାନ ଶ୍ରୀ ହନୁମନ୍ତ ମହାରାଜ ବାହାରିକି ଭଗବାନ ବଳଦେବଜୀଙ୍କ ପାଖରେ ଶରଣାଗତ ହେଲେ। ଆମର ଉମର ପ୍ରସିଦ୍ଧ, ଆପଣ ଜାଣିଥିବେ, ପ୍ରସିଦ୍ଧ ଚୁଡ଼ୁମା ଭୋଗ କରାଯାଇଥାଏ। ଏ ଚୁଡ଼ୁମା ଭୋଗ ହନୁମାନଜୀଙ୍କ ସମୟ ଜାଣିଛନ୍ତି, ଉମର ହନୁମାନ, ଉମର ହନୁମାନ, ଉମର ହନୁମାନ। କିନ୍ତୁ ଆମର ଇଷ୍ଟ ଦେବତା ହେଲେ, ଆମ ଗ୍ରାମର, ଆମ ଏରିଆର, ଆମର ଇଷ୍ଟ ଦେବତା ହେଲେ ଭଗବାନ ସିଦ୍ଧ ବଳଦେବ ଜୀଉ, ତାପରେ ହନୁମାନ। ଆଗେ ଚୁଡ଼ୁମା ଭୋଗ ଭଗବାନ ବଳଦେବଜୀଙ୍କ ପାଖରେ ଲାଗି ସାରିଲା ପରେ ଭଗବାନ ଶ୍ରୀ ହନୁମନ୍ତ ମହାରାଜଙ୍କ ପାଖରେ ଭୋଗ ଲାଗି ଯାଇଥାଏ। ଆଜି ଏ ମାଆଙ୍କର ଯାହାକୁ ମାଆଙ୍କୁ ଭଗବାନ ସେତିକି ଆଶୀର୍ବାଦ ଦେଇଛନ୍ତି, ମା ଆଜି ସନ୍ତାନ ଗୋପାଳ ମୂର୍ତ୍ତି, ତାଙ୍କ ନାମ କରାଗଲା ବଳଦେବ ଜୀଉ। ଯେହେତୁ ବଳଦେବଜୀଉ ଚଳନ୍ତି ପ୍ରତିମା, ଆମର ଇଷ୍ଟ ଦେବ, ସେଥିପାଇଁ ବଳଦେବଜୀଉଙ୍କ ନାମରେ ଆଜି ଭଗବାନଙ୍କୁ ସ୍ଥାପନା କରାଗଲା। ସେ ଆଣ୍ଠୁଆ ଗୋପାଳ ମହାରାଜଙ୍କୁ, କ୍ଷୀରଚୋରା ଗୋପୀନାଥଙ୍କୁ, ସେ ଲଡ୍ଡୁ ଗୋପାଳଙ୍କୁ। ମାଆଙ୍କର ପୁଅ ସିଏ, ଆଜି ପୁଅଙ୍କୁ ଏଠିକି ବଳଦେବଜୀଙ୍କୁ ଦେଇକି ଯାଇଛନ୍ତି। ବିଶ୍ୱର ମଙ୍ଗଳ ଭଗବାନ କରନ୍ତୁ, ସମସ୍ତେ ସୁଖରେ ରୁହନ୍ତୁ, ଯଜମାନଙ୍କର, ଗ୍ରାମବାସୀଙ୍କର ଉତ୍ତରୋତ୍ତର ଉନ୍ନତି ପ୍ରଗତି ହେଉ।
ଜୟ ଶ୍ରୀରାମ, ରାଧେ ରାଧେ। ଆମେ ଭୁବନେଶ୍ୱର ଆସୁଛୁ। ଆମେ ନାମ କ'ଣ ଦେବୁ? ଆମେ ତ ଅକିଞ୍ଚନ। ଏ ପ୍ରଭୁଙ୍କ ଡାକରା ହେଲା, ଆମେ ତାଙ୍କ ଶରଣକୁ ଆସିଛୁ। ଏଇଟା ବଡ଼ ଖୁସି ଲାଗୁଛି। ଯାହା ହଉ, ସମସ୍ତେ ସୁଖରେ ରହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ସମସ୍ତଙ୍କର ବିଶ୍ୱର ମଙ୍ଗଳ ହେଉ, ସନାତନ ଧର୍ମର ରକ୍ଷା ହେଉ, ଏହି କାମନା କରି ଆମ ପ୍ରଭୁ ପ୍ରଣାମ କରୁଛୁ।
ନା, କ'ଣ ଏମିତି ମାନସିକ ରଖିଥିଲେ?
ଇଏ ମୂର୍ତ୍ତି କ'ଣ ସ୍ଥାପନା କରିବା, ଇଏ ତ ପ୍ରଭୁଙ୍କ ନିର୍ଦ୍ଦେଶ। ଆମେ କିଏ ଦେବା ପାଇଁ ନା ଆମେ କ'ଣ କିଛି କରିପାରିବା? ତାଙ୍କର ନିର୍ଦ୍ଦେଶ ହେଲା ଆମ ମାଧ୍ୟମରେ ଏଇ ପ୍ରଭୁଙ୍କ ପାଖରେ ବଳଦେବ। ଆମ ଘରେ ଆଠୁଆ ଗୋପାଳ ଅଛନ୍ତି, ଇଏ ଆସିଲେ ବଡ଼ ଭାଇ ତାଙ୍କର ପ୍ରଭୁ ବଳଦେବଜୀ ତାଙ୍କର ଅଙ୍ଗନରେ ସ୍ଥାପନ କରାହେଇଛି। ତେଣୁ ବହୁତ ଖୁସି ଲାଗୁଛି। ଯାହା ହଉ, ସମସ୍ତେ ସମସ୍ତେ ଭଲରେ ରୁହନ୍ତୁ।
ଆମ ନାଁ ତ୍ରିନାଥ ପ୍ରଧାନ, ଭୁବନେଶ୍ୱରରୁ ଆସିଛୁ।
ଆଜି ଗୋଟେ ଆଣ୍ଠୁଆ ଗୋପାଳ ମୂର୍ତ୍ତି ସ୍ଥାପନ କରାଗଲା, କ'ଣ ଥିଲା କାର୍ଯ୍ୟକ୍ରମ?
ବହୁତ ସୁନ୍ଦର କଥା ଶୁଣିବାକୁ ପାଇଲୁ। ଏଠି କଟକ ପାଖରେ ଉମର, ଏଇ ଜାଗାର ଉମର, ଯିଏକି ବଜରଙ୍ଗବାଲି ଏଇଠି ଆବିର୍ଭାବ ହୋଇଥିଲେ ବୋଲି ବହୁତ ଲୋକଙ୍କଠୁ ବି ଶୁଣିଥିଲୁ। ଆଉ ଯେହେତୁ ମନ ବହୁତ ବିଚଳିତ ବି ଥିଲା, ଆଉ ତାଙ୍କ ଭିତରେ ରମେଶ ବାବୁ, ତାଙ୍କ ଧର୍ମପତ୍ନୀ ଆଉ ତାଙ୍କ ସହ କିଛି ଭକ୍ତଗଣ ମଧ୍ୟ ଆସିଥିଲେ। ଆଉ ସେଠି ଆଣ୍ଠୁଆ ଗୋପାଳକୁ ଦେବାରେ ବଡ଼ ଉତ୍ସାହ ମନ ତାଙ୍କର ଥିଲା। ସେଇଠି ତାଙ୍କୁ
କ'ଣ ଏମିତି ମାନସିକ ଥିଲା ଯେ ଆଜି ଆଣ୍ଠୁଆ ଗୋପାଳ ସ୍ଥାପନ କଲେ? କ'ଣ ମାନସିକ?
ସେମିତି କିଛି ତ ମାନସିକ ବି ନଥିଲା। ଯଦି ଥିଲା ତ ଯିଏ ଆଣ୍ଠୁଆ ଗୋପାଳ ଦେଇଛନ୍ତି ରମେଶ ଭାବି ତାଙ୍କ ଧର୍ମପତ୍ନୀ, ତାଙ୍କ ସହିତ ଯଦି ଖୋଲିବେ, ତାଙ୍କ ମନ କଥା ଖୋଲିକି କ'ଣ କହିବେ। ଯେହେତୁ ଏଠିକାର ଏତେ ସୁନ୍ଦରମୟ ହେଲା, ସବୁ ଭକ୍ତଗଣ ଆସିକି ବହୁତ ଆନନ୍ଦ ଲାଗିଲା।
ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ଆନନ୍ଦ ତ କହିଲେ ନ ସରେ, ଯେ କି ଭୋକ ବି ଲାଗେନି। ଆଉ ଆଣ୍ଠୁଆ ଗୋପାଳକୁ ତାଙ୍କ ସହିତ ଅର୍ପଣ କରିକି ଆହୁରି ବହୁତ ଖୁସି ବି ଲାଗିଲା। ଆଉ ରମେଶ ଭାଇଙ୍କ ସହିତ ଟିକେ ଜଷ୍ଟ କଥା ହେଇଯିବେ, ବହୁତ ଭଲ।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।